ଇସ୍ରୋରେ ଦେଖାଦେଲା ବଡ଼ ସଙ୍କଟ। ଚାକିରି ଛାଡ଼ିଲେ ଶତାଧିକ ଅଭିଜ୍ଞ ବୈଜ୍ଞାନିକ। ଗଗନଯାନ ମିଶନ ଉପରେ ପଡ଼ିବ ପ୍ରଭାବ। ଇସ୍ତଫା ରୋକିବାକୁ ସରକାର କଲେ କଡ଼ାକଡ଼ି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋକୁ ଏବେ ଘାରିଛି ବ୍ରେନ୍ ଡ୍ରେନ୍ ଚିନ୍ତା। ଗତ କିଛିଦିନ ଭିତରେ ଇସ୍ରୋରୁ 100ରୁ 120 ଜଣ ଅଭିଜ୍ଞ ବୈଜ୍ଞାନିକ ଓ ବିଶେଷଜ୍ଞ ଚାକିରି ଛାଡ଼ି ଦେଇଛନ୍ତି। ଏହା କେନ୍ଦ୍ର ସରକାରଙ୍କ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରରୁ ପ୍ରାୟ 80 ଜଣ ଏବଂ ତ୍ରିଭେନ୍ଦ୍ରମ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରୁ 20 ଜଣ ବୈଜ୍ଞାନିକ ନିଜ ପଦ ଛାଡ଼ିଛନ୍ତି। ଏଥିରେ ଅନେକ ବରିଷ୍ଠ ତଥା ହାଇ ପ୍ରୋଫାଇଲ୍ ବୈଜ୍ଞାନିକ ମଧ୍ୟ ସାମିଲ ଅଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ବୈଜ୍ଞାନିକମାନେ ଇସ୍ରୋ କାହିଁକି ଛାଡ଼ୁଛନ୍ତି? ପ୍ରକୃତରେ ଦେଶରେ ଘରୋଇ ସ୍ପେସ୍ ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକ ବହୁତ ବଢ଼ିଗଲାଣି। ସେଠାରେ ବୈଜ୍ଞାନିକମାନଙ୍କୁ ଇସ୍ରୋ ତୁଳନାରେ ଅଧିକ ଦରମା ଓ ଭଲ ସୁଯୋଗ ମିଳୁଥିବାରୁ ସେମାନେ ସେଇ ଆଡ଼କୁ ମୁହାଁଉଛନ୍ତି। ଏଭଳି ଇସ୍ତଫାକୁ ରୋକିବା ପାଇଁ ମହାକାଶ ବିଭାଗ ନିୟମକୁ କଡ଼ାକଡ଼ି କରିଛି। ଏବେ ଗ୍ରୁପ୍ ଏ ବୈଜ୍ଞାନିକମାନେ ଇସ୍ତଫା ଦେଲେ ସ୍ଥାନୀୟ ନିର୍ଦ୍ଦେଶକମାନେ ତାହାକୁ ସିଧାସଳଖ ଗ୍ରହଣ କରିପାରିବେ ନାହିଁ। ଏବେ ଏହି ଆବେଦନଗୁଡ଼ିକ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ସିଧା ମହାକାଶ ବିଭାଗକୁ ଯିବ। ଇସ୍ରୋ ଭଳି ସଂସ୍ଥାରୁ ଏତେ ସଂଖ୍ୟକ ଦକ୍ଷ ବୈଜ୍ଞାନିକ ଚାକିରି ଛାଡ଼ିବା ନିଶ୍ଚିତ ଭାବେ ଗଗନଯାନ ପରି ଆଗାମୀ ବଡ଼ ମିଶନ ଉପରେ ପ୍ରଭାବ ପକାଇପାରେ। ତେବେ ସରକାର କେବଳ କଡ଼ା ନିୟମ ନକରି ବୈଜ୍ଞାନିକମାନଙ୍କୁ ଅଧିକ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ତେବେ ଇସ୍ରୋରୁ ବୈଜ୍ଞାନିକଙ୍କ ଏହି ଇସ୍ତଫାକୁ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, PTV.